ପାକିସ୍ତାନୀଙ୍କ ପାଇଁ ଭାରତ ଛାଡ଼ିବାର ସମୟ ସୀମା ବଢ଼ିଛି। ସରକାର ଏହାପରେ ଆଉ ଏକ ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ ଅଟାରୀ ସୀମା ବର୍ତ୍ତମାନ ସମୟରେ ଖୋଲା ରହିବ, ଯେହେତୁ ଡେଡଲାଇନ୍ ଘୁଞ୍ଚୁଛି, ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ସାମାନ୍ୟ ଆଶ୍ୱସ୍ତି, ବଢ଼ିଲା ଭାରତ ଛାଡ଼ିବାର ସମୟ ସୀମା। ସେମାନଙ୍କ ପାଇଁ ସମୟ ସୀମା ବଢ଼େଇଛନ୍ତି ସରକାର ଏବଂ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଅଟାରୀ ସୀମା ଦେଇକି ପାକିସ୍ତାନୀ ଯାଉଛନ୍ତି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ଆଉ ବର୍ତ୍ତମାନ ସମୟରେ ଅଟାରୀ ସୀମା ଖୋଲା ରହିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଉଛି, ଯେତେବେଳେ କି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ଦେଇକି ଯାଇପାରିବେ। ଯଦିଓ ତାରିଖ ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଯାଇପାରିବେ। ଖୋଲା ଅଛି ବର୍ତ୍ତମାନ ସମୟରେ ବର୍ଡର, ଯାଆନ୍ତୁ। ଯେଉଁମାନେ ଥିଲେ ଆପଣ ଯାଆନ୍ତୁ, ଆପଣ ଦେଶ ଛାଡ଼ନ୍ତୁ। ଏବଂ ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ ଜାଣିଥିବେ ପ୍ରାରମ୍ଭରୁ କିଭଳି ଭାବରେ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା, ଲିଷ୍ଟ ପ୍ରସ୍ତୁତ କରିବା, ସେମାନଙ୍କୁ ନୋଟିସ୍ ଦେବା ଆଉ ତୁରନ୍ତ ଛାଡ଼ିବା ପାଇଁ ସେମାନଙ୍କୁ କୁହାଯାଇଥିଲା। ଡେଡଲାଇନ୍ କେମିତି 48 ଘଣ୍ଟା 48 ଘଣ୍ଟା ବଢ଼ୁଥିଲା, ଏ କଥାକୁ ମଧ୍ୟ ଆପଣ ଦେଖିଛନ୍ତି। ପର୍ଯ୍ୟାପ୍ତ ସୁଯୋଗ ସେମାନଙ୍କୁ ଦିଆଯାଉଛି, ତମେ ଛାଡ଼ ଭାରତ, ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ତମର ଭାରତବର୍ଷରେ ରହିବାର ଆବଶ୍ୟକତା ନାହିଁ। କାହିଁକିନା ସେଠୁ ମଧ୍ୟ ସେମାନେ ଭାରତୀୟଙ୍କୁ ଛାଡ଼ିବାକୁ କହିଛନ୍ତି, ଯେଉଁ ଡିପ୍ଲୋମାଟ୍ସ ମାନେ ରହିଛନ୍ତି, ଆମ୍ବାସେଡର ରହିଛନ୍ତି, ଏଠୁ ମଧ୍ୟ ସେମାନଙ୍କୁ ଛାଡ଼ିବାକୁ କୁହାଯାଇଛି ନାଗରିକଙ୍କ ସହିତ। ତେଣୁ ବର୍ତ୍ତମାନ ସମୟରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅଟାରୀ ବର୍ଡର ଖୋଲା ରହିବ, ସେମାନେ ଛାଡ଼ିବେ ଭାରତ। ଦର୍ଶକ ବନ୍ଧୁ, ଭାରତ କୂଟନୈତିକ ଠାରୁ ଆରମ୍ଭ କରିକି ସାମରିକ ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ କ୍ଷେତ୍ରରେ କଡ଼ା ପଦକ୍ଷେପ ନେଉଛି ଏବଂ ଏପରିକି ଆକାଶ ମାର୍ଗକୁ ମଧ୍ୟ ଭାରତ ପାକିସ୍ତାନ ପରେ ସିଏ ବି ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଏ ଯେଉଁ ସବୁ କାର୍ଯ୍ୟକ୍ରମ ଫଳରେ ପାକିସ୍ତାନରେ କେମିତି ଅସ୍ଥିରତା ସୃଷ୍ଟି ହେଇଛି, ପାକିସ୍ତାନର ଅର୍ଥନୈତିକ ସ୍ଥିତି ଉପରେ ଆଉ ଏକ ପ୍ରହାର କେମିତି ଭାରତ କରିଛି, ତାର ଚିତ୍ର ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦରଦାମକୁ ନେଇକି ପୂର୍ବରୁ ମଧ୍ୟ ପାକିସ୍ତାନ ଜୁଝୁଥିଲା। ପାକିସ୍ତାନକୁ ଗୋଟେ କାଙ୍ଗାଳ ଦେଶ ବୋଲି କୁହାଯାଉଥିଲା ଆଉ ସେଠିକାର ଲୋକଙ୍କ ଭିତରେ ହାହାକାର କେମିତି ଥିଲା, କେତେବେଳେ କ୍ଷୀର ଦାମକୁ ନେଇକି, କେତେବେଳେ ଅଣ୍ଡା ଦାମକୁ ନେଇକି, କେତେବେଳେ ଟମାଟୋ ଦାମକୁ ନେଇକି, ଏକଥା ଆପଣ ତଳ ଦିନରେ ଖବର ଜାଣିଥିବେ। ଆଉ ଯେତେବେଳେ ଏ ଘଟଣା ହେଲା, ପହଲଗାମର ଘଟଣା ହେଲା, ତା ପରର ସ୍ଥିତି ମଧ୍ୟ ଆପଣଙ୍କୁ ଚିନ୍ତାରେ ପକେଇବ ସେଇମାନଙ୍କ ପାଇଁ, ଏଇଥିପାଇଁ ଯେ ସେମାନେ ଏତେ ଟଙ୍କା ଦେଇକି କେମିତି ଚଳୁଛନ୍ତି, ଏତେ ଟଙ୍କା ଦେଇକି ସେମାନେ ଚାଉଳ କିଣୁଥିବେ। 275 ଟଙ୍କା ଦେଇକି ଚାଉଳ କିଣିବା ସମସ୍ତଙ୍କ ପାଇଁ ସକ୍ଷମ ହେବ କି, ଯେତେବେଳେ ଚାଉଳଟି ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଚିନି କେଜି ସେମାନଙ୍କ ପାଇଁ 185 ଟଙ୍କା, ଯେତେବେଳେ କି ଆମେ 40-45 ଟଙ୍କାରେ ଏଠି କିଣୁଛେ। ଚାଉଳ ଏଠି ଆମେ 45, 50, 60 ଟଙ୍କାରେ କିଣୁଛେ। ଡାଲି କିଲୋ ସେମାନଙ୍କ ପାଇଁ 578 ଟଙ୍କା। 578 ଟଙ୍କା ଦେଲେ ସେମାନେ ଡାଲି ଖାଇବେ। ଯଦିଓ ଟମାଟର ଦାମ ସେମାନଙ୍କ ପାଇଁ 85 ଟଙ୍କା ରହିଛି, ଯେତେବେଳେ ଆମେ ଏଠି କମ୍ରେ କିଣୁଛନ୍ତି। ପାକିସ୍ତାନ କ'ଣ କରିବ? କରିବ ତ କ'ଣ କରିବ? ଖାଇବ ତ କ'ଣ ଖାଇବ? ସେଓ କେଜି 529 ଟଙ୍କା ଦେଇକି ନିଜର ବୁଢ଼ା ବାପାଟେ, ରୋଗୀଟେ, ଛୁଆଟିକୁ ସେ ଦେଇପାରିବ କି? ପାକିସ୍ତାନ ଋଣ କରିଛି 70.36 ଲକ୍ଷ କୋଟି। ତାକୁ ଚୀନ ଋଣରେ ଫସେଇ ଦେଇଛି, ଚୀନ ତାକୁ ଋଣ ଦେଇଛି। ଆଇଏମ୍ଏଫ୍ ଠାରୁ ସେ ମଧ୍ୟ 11,000 କୋଟିର ଋଣ ମାଗିଛି, ପଇସା ମାଗୁଛି ସବୁବେଳେ, ଆମକୁ ପଇସା ଦିଅ। ଚୀନକୁ ମାଗିଛି 1.4 ଅରବ ଡଲାର। ପାକିସ୍ତାନକୁ ପଇସା ଦରକାର ଆଉ ଏ ଚୀନ ମଧ୍ୟ ଚତୁର ଚାଲାକ ଚୀନ ତାକୁ ମଧ୍ୟ ଋଣ ଜନ୍ତାରେ ଫସାଇବା ପାଇଁ ଚାହୁଁଛି, କାହିଁକିନା ତା ବାଟ ଦେଇକି ସେ ଗୋଟେ କରିଡର କରୁଛି। ତେଣୁ ଏ ସବୁ ଭାବରେ ପାକିସ୍ତାନ ବର୍ତ୍ତମାନ ସମୟରେ ଜୁଝି ହେଉଛି, ଦରଦାମ ସହିତ ଜୁଝି ହେଉଛି, ଲୋକଙ୍କ ଭିତରେ ହାହାକାର ଅଛି। ତାପରେ ବି ପଡ଼ୋଶୀ ଦେଶରେ ଆତଙ୍କବାଦୀମାନଙ୍କୁ ପଶେଇକି ଏଠି ନିରୀହ ନିରସ୍ତ୍ର ଲୋକମାନଙ୍କୁ ମାରିକି ସେ ହିରୋଗିରି ଦେଖିବା ପାଇଁ ଚେଷ୍ଟା କରୁଛି। ଭାଇ, ଇଏ କି ହିରୋଗିରି, ଯେଉଁଠି ନିଜ ଦେଶରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ନିଜ ଦେଶରେ ହାହାକାର ଅଛି, ସେତେବେଳେ ଏଇ ହିରୋଗିରି କୋଉଥିପାଇଁ? କୋଉଥିପାଇଁ ଏ ପାକିସ୍ତାନ ଯେତେବେଳେ ନିଜ ଲୋକମାନଙ୍କୁ ଠିକ୍ସେ ଖାଇବାକୁ ଦେଇପାରୁନି, ନିଜ ଦେଶରେ ଆର୍ଥିକ ସମସ୍ୟା ରହିଛି, ସେତେବେଳେ ଆତଙ୍କବାଦୀମାନଙ୍କୁ ପାଳୁଛି, ପୋଷୁଛି, ଇଏ କୋଉଥିପାଇଁ? ତାକୁ ନେଇକି ପାକିସ୍ତାନ ଚିନ୍ତା କରିବାର ଆବଶ୍ୟକତା ଅଛି।